ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ତ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଦେଇଛୁ ଅଲରେଡ଼ି ଦ୍ୱିଘାତ ସମୀକରଣ କିପରି ଆମେ ସମାଧାନ କରିଥାଉ, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିଦେଇଛୁ। ତା ସହିତ ଆମର ପ୍ରଭେଦକ ଆଉ ଦ୍ୱିଘାତ ସମୀକରଣ ଆମେ ସୂତ୍ର ପ୍ରୟୋଗ କରିକି କେମିତି ଆମେ ବୀଜଦ୍ୱୟ ନିର୍ଣ୍ଣୟ କରିଥାଉ, ସେ ଭିଡ଼ିଓ ବି ଆମେ ଅପଲୋଡ଼ କରିଦେଇଛୁ। ତ ଯଦି ଯେଉଁମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବ। ତ ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 2A, ଯେଉଁଟା ରହିଯାଇଥିଲା, ଆମେ ଆଲୋଚନା କରିନଥିଲୁ। ତ ତାର ଆଜି 4 ନମ୍ବର ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା, ଯେଉଁଥିରେ ରହିଛି ଦ୍ୱିଘାତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଚାଲ ଷ୍ଟାର୍ଟ କରିବା। ତ ଦେଖିବା, ପ୍ରଥମେ ବିଟା ଇ କ୍ୱେଶ୍ଚନ୍ ରହିଛି। ଦେଖ, ବିଟା ଇ ଅଛି x square plus x minus 6 equal to 0। ତ ଦ୍ୱିଘାତ ସମୀକରଣ ଯେତେବେଳେ ବି ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରାଯାଏ, ସେତେବେଳେ ଆମେ ଦୁଇ ପ୍ରକାର କରିଥାଉ। ଗୋଟେ ହେଉଛି 4a ଗୁଣନ କରିଥାଉ, ଆଉ ଗୋଟେ ହେଉଛି ବାଇ ଏ କରିଥାଉ, ଆଉ ଗୋଟେ ହେଉଛି ବାଇ ଏ। ଏତିକି କରିକି ଆମେ ଦୁଇ ପ୍ରକାର ସମାଧାନ କରିଥାଉ। ତ ଆମେ ସମାଧାନ କରିବା 4a ଗୁଣନ କରିକି ସମାଧାନ କରିବା। ତ ଚାଲ ସମାଧାନ ଦେଖ। X square plus x minus 6 equal to 0। ଏଠାରେ a equal to x square ର ସହଗ 1, b equal to 1, c equal to minus 6। ତାହେଲେ ଆମେ ଲେଖିପାରିବା, c କୁ ସ୍ଥାନାନ୍ତର କରିବା, ପାର୍ଶ୍ୱ ପରିବର୍ତ୍ତନ କରିବା। C equal to minus 6 ର ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ x square plus x equal to 6। ୟାପରେ ଦେଖ, 4a ଗୁଣିବା। 4a କେତେ ଅଛି ନା 4a equal to ତୁମର 4 ହେଇଯିବ। 4 into x square plus x ଉଭୟ ପାର୍ଶ୍ୱରେ, ତ ଏଇଟା ଲେଖିଦେବା, 4a equal to 4 ଉଭୟ ପାର୍ଶ୍ୱରେ ଗୁଣାଗଲା। ଗୁଣନ କରାହେଲା। ତାହେଲେ ଇଏ କେତେ ହେଇଗଲା ନା 4x square plus 4x equal to 24। ତାପରେ ଦେଖ, 4x ସ୍କୋୟାରକୁ ଆମେ ଲେଖିପାରିବା 2x ର ବର୍ଗ ପ୍ଲସ୍ 2 ଇଣ୍ଟୁ ୟାକୁ ନେଇଯିବା 2x, ଏଥିରେ କେତେ ରହିଗଲା ଆଉ 1, 2 into 2x into 1 equal to 24। ତାହେଲେ ଉଭୟ ପାର୍ଶ୍ୱରେ ଆମେ ଏ ଯେଉଁ 2ab ସୂତ୍ର, ଆମକୁ ଦୁଇଟା ସୂତ୍ରରେ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପ୍ରକାଶ କରିପାରିବା। ଗୋଟେ ହେଉଛି a plus b ର whole square equal to a square plus 2ab plus b square, ଆଉ ଗୋଟେ ହେଉଛି a minus b ର whole square equal to a square minus 2ab plus b square। ଏଇ ଦୁଇଟା ସୂତ୍ରରେ ତ ଦେଖ, ଏଠି ଏ ସ୍କୋୟାର ଆମେ ପାଇଯାଇଛୁ, ଏଠି 2ab ପାଇଯାଇଛୁ। ତ ଆମକୁ ଦରକାର କ'ଣ ନା ବି ସ୍କୋୟାର। ତ ବି ସ୍କୋୟାର ପାଇବା ପାଇଁ କ'ଣ କରିବା ଆମେ ନା ଉଭୟ ପାର୍ଶ୍ୱରେ ବି ସ୍କୋୟାର ଆମେ ମିଶେଇ ଏଡ୍ କରିଦେବା। ତାହେଲେ ଇଏ କେତେ ହେଇଯିବ ନା 2x square plus 2 into 2x into 1, ଉଭୟ ପାର୍ଶ୍ୱରେ ଆମେ 1ର ସ୍କୋୟାର ମିଶାଣ କରିଦେଲୁ। ଏତିକି ବୁଝିଗଲ? ୟାପରେ ଦେଖ, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା। ତାହେଲେ ଇଏ କେତେ ହେଇଯିବ ନା 2x plus 1ର ସ୍କୋୟାର ଇକ୍ୱାଲ୍ ଟୁ 25। ତ ଆମେ ଲେଖିପାରିବା 2x plus 1 equal to plus minus 5, ବର୍ଗମୂଳ କାଢ଼ିଦେବା। ତାହେଲେ ପ୍ଲସ୍ ମାଇନସ୍ 5ର ସ୍କୋୟାର ହେଉଛି 25। ବୁଝିହେଲା? ୟାପରେ ଦେଖ, ଆମେ ଦୁଇଟା ମୂଳ ପାଇଯିବା ବା ଦୁଇଟା ବୀଜ। ତାହେଲେ ନେଇଯିବା 2x plus 1 equal to 5, ଆଉ ଗୋଟେ ନେଇଯିବା 2x plus 1 equal to minus 5।
ତାହେଲେ ଇଏ ହେଇଯିବ 2x equal to 5 minus 1 equal to କେତେ ହେଇଯିବ? 4 ହେଇଯିବ। X equal to 4 by 2 equal to 2, ଗୋଟେ ମୂଲ୍ୟ ପାଇଗଲୁ। ଏଠି ହେଇଯିବ 2x equal to minus 6 ହେଇଯିବ, minus 5 minus 1 equal to minus 6। Okay, ତ x equal to କେତେ ହେଇଯିବ ନା ମାଇନସ୍ 3 ହେଇଯିବ। ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ ଆଲଫା ବିଟା ହୁଏ ମୂଳ, ଆମେ ଲେଖିବା 2 ମାଇନସ୍ 3। କ୍ଲିଅର? ୟା ପରେ ଦେଖ ବିଟ୍ 2, ତମେ ଏଥିରେ ବାଇ ଏ ବି କରିକି କରିପାରିବ, ଦୁଇଟା ପ୍ରୋସେସ୍ ଅଛି। ଓକେ, ତ ବିଟ୍ 2 କ୍ୱେଶ୍ଚନ୍ ଦେଖ, 2x square minus 9x plus 4 equal to 0। 2x square minus 9x plus 4 equal to 0। ତ ଆମେ ଉଭୟ ପାର୍ଶ୍ୱରେ 4a ଗୁଣିବା, ତାହେଲେ ଏଠାରେ a equal to x square ର ସହଗ 2, b equal to y x ର ସହଗ minus 9, c equal to 4 ହେଲା। ତ ଆମେ ଲେଖିବା 2x square minus 9x equal to minus 4। ଏଠି ଲେଖିବ c equal to 4 ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବୁଝିହେଲା? ତାପରେ କ'ଣ କରିବା ନା ଉଭୟରେ ଆମେ 4a ଗୁଣିବା। 4a କେତେ ହେଇଯିବ ନା 8, 8 ଉଭୟ ପାର୍ଶ୍ୱରେ 4a equal to 8 ଉଭୟ ପାର୍ଶ୍ୱରେ ଗୁଣା ହେଲା। କ୍ଲିଅର? ତାହେଲେ ଦେଖ ଏଇଟା କେତେ ହେଇଯିବ ନା 8 into 2x square 16x square minus 8 into 9 72x equal to minus 4 into 8 minus 32। ଏତିକି ବୁଝିପାରିଲ? ୟା ପରେ ଦେଖ ଇଏ ହେଇଯିବ 4x ର ବର୍ଗ ମାଇନସ୍ 2 ଇଣ୍ଟୁ 4x, ଆଉ ରହିଗଲା କେତେ 4 ଦୁଣେ 8 9 ଇକ୍ୱାଲ୍ ଟୁ ମାଇନସ୍ 32। ତାପରେ ଦେଖ ଏଠି ଲେଖିପାରିବା ଆମେ 4x ର ସ୍କୋୟାର ମାଇନସ୍ ଉଭୟରେ ଆମେ 9 ର ସ୍କୋୟାର ମିଶାଇଦେବା, 4x into 9 plus 9 ର ସ୍କୋୟାର ଉଭୟ ପାର୍ଶ୍ୱରେ ମିଶାଇଦେବା 9 ର ସ୍କୋୟାର ହେଲା। ବୁଝିହେଲା? ୟା ପରେ ଦେଖ ଇଏ ଗୋଟେ ସୂତ୍ରରେ ଆସିଗଲା a minus b ର whole square, a square minus 2ab plus b square ଆସିଗଲା। ତାହେଲେ 4x minus 9 ର whole square equal to ଇଏ minus 32 plus 81 କେତେ ହେଇଯିବ ନା 81 minus 32 ହେଇଗଲା 9, ଇଏ ହେଇଗଲା ତୁମର 4, ତାହେଲେ 49 ହେଇଯିବ। ତ ଆମେ ଲେଖିପାରିବା 4x minus 9 equal to plus minus 7। ବୁଝିହେଲା? ଏଇଠି ଦେଖ ଏତିକି ଆସିଗଲା। ଆମେ ଲେଖିପାରିବା ଏଇଠି 4x minus 9 equal to plus 7, ଆଉ ଗୋଟେ ଲେଖିପାରିବା 4x minus 9 equal to minus 7। ଏହାପରେ ଦେଖ 4x equal to 7 plus 9 16, x equal to 16 by 4 equal to 4। ବୁଝିହେଲା? ଏଠି ସେମିତି ଆମେ ଲେଖିପାରିବା 4x equal to minus 7 minus 9 minus 16, ତାହେଲେ x equal to minus 16 by 4 equal to minus 4। ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ alpha beta equal to 4 minus 4 ହେଇଗଲା ସମାଧାନ। ସ୍କ୍ରିନଶଟ୍ କରିଦିଅ ବିଟ୍ I beet 2। ଏହାପରେ ଦେଖ ଆମେ ବିଟ୍ 3 କରିବା। ଓକେ, 3 ତ ଦେଖ, ବିଟ୍ 3 ଦେଖ। ବିଟ୍ 3 ରହିଛି 14x square plus x minus 3 equal to 0। ତ ଏଠାରେ a equal to 14, b equal to 1, c equal to minus 3। ତ c କୁ c ର ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ କ'ଣ ହେଇଯିବ ନା 14x square plus x equal to 3, c equal to minus 3 ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଏଇଟା ଲେଖିଦେବ, ପରିବର୍ତ୍ତନ ପୁରା ଫୁଲ ବାକ୍ୟରେ ଲେଖିଦେବ। ତାହେଲେ ଇଏ ଏହା ପରେ କ'ଣ କରିବା ନା 14 ସରି ଫରେ ମାନେ 14 ଚଉ 56 ଆମେ ଗୁଣିବା ଉଭୟରେ, ଉଭୟ ପାର୍ଶ୍ୱରେ। 4 ଇକ୍ୱାଲ୍ ଟୁ 56 ଗୁଣା ହେଲା, ପୁରା ବାକ୍ୟରେ ଲେଖିଦେବ, ଉଭୟ ପାର୍ଶ୍ୱରେ ଗୁଣା ହେଲା ସେଭଳିଆ। ଆଉ ମୁଁ ଏଇଟା ଲେଖୁନି, ହେଲା। ତାପରେ ଦେଖ, ତାହେଲେ 56 ଇଣ୍ଟୁ 14 କେତେ ହେଇଯିବ ନା 56 ଇଣ୍ଟୁ 14 ହେଲା 6 ଚଉ 24, 2 5 20, 2 22, 6 5 8 4 7, 784 ହେଲା। ତାହେଲେ 784x square plus 56x equal to 168। 6 3 18, 5 3 15, 100, 168 ହେଇଗଲା। ୟା ପରେ କ'ଣ କରିବା ନା C 784 ଇଏ କାହାର ବର୍ଗ ନା ତମର ଇଏ ହେଲା 20 25ର 625, 26 27 28, 28ର ବର୍ଗ ଦେଖିଦେବା। 8 64ର 4, ହାତକୁ ଗଲା 6, 8 32, 6 38, ହାତକୁ ଗଲା 3, 2 ଜଣ 4 3 7। ଠିକ୍ ଅଛି। ଇଏ ହେଲା ଆମର 28ର ବର୍ଗ। 28x ର whole square plus 2 into 28x into କେତେ ହେଇଯିବ 1 ଇକ୍ୱାଲ୍ ଟୁ 168। ଏହାପରେ ଦେଖ, ଉଭୟ ପାର୍ଶ୍ୱରେ ଆମେ 1ର ସ୍କୋୟାର ମିଶାଇଦେବା। 28x square plus 2 into 2x into 1 plus 1 square equal to 168 plus 1 square। ଉଭୟ ପାର୍ଶ୍ୱରେ ଏଇଟା ମିଶାଇ ଦେଲୁ, ହେଲା। ତାହେଲେ ଇଏ ହେଇଗଲା 28x plus 1ର ହୋଲ୍ ସ୍କୋୟାର ହେଇଗଲା 169। ତାହେଲେ ଆମେ ଲେଖିପାରିବା 28x plus 1 equal to ଇଏ ହେଉଛି ପ୍ଲସ୍ ମାଇନସ୍ 13, 169ର ରୁଟ୍ ଓଭର ହେଲା। ତ ଆମେ ନେଇଯିବା ଏଠି 2 28x plus 1 equal to 13, ଏପଟେ ନେଇଯିବା 28x plus 1 equal to minus 13। ତାହେଲେ ଇଏ ହେଇଯିବ 28x equal to 12, minus ହେଇଯିବ ସେପଟକୁ ଗଲେ 1, x equal to 12 by 28। ତାହେଲେ x equal to ହେଇଯିବ 4 3 12, 4 7 28, 3 ବିଭକ୍ତ 7। ବୁଝିହେଲା? ତ ଏଠି କେତେ ହେଇଯିବ ନା 28x equal to minus 14। ତାହେଲେ x equal to ହେଇଯିବ minus 14 by 28 minus 1 by 2 ହେଲା। ଲେଖିଦେବ ଅତଏବ ନିର୍ଣ୍ଣେୟ ମୂଳଦ୍ୱୟ ଲେଖିଦେବ alpha beta 3 by 7 minus 1 by 2। ତାପରେ ଦେଖ ବିଟ୍ 4 ସ୍କ୍ରିନସଟ୍ କରିଦିଅ। ଏଇଟାକୁ ଆଉ ମୁଁ ଲିଭଉନି, ଏଇଠି ଆମେ କରିବା। ବିଟ୍ 4 ରହିଛି 3x square minus 32x plus 12। 3x square minus 32x plus 12 equal to 0। ତ ଏଠି a ହେଇଯିବ 3, 3 ହେଇଯିବ, b ହେଇଯିବ ମାଇନସ୍ 32, c ହେଇଯିବ 12। ତାହେଲେ c 12ର ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ଇଏ ହେଇଯିବ 3x square minus 32x equal to minus 12। ତାପରେ 4 ଗୁଣିବା, 4 କେତେ ହେଇଯିବ ନା 4 3 12। ତାହେଲେ ଉଭୟ ପାର୍ଶ୍ୱରେ 12 ମଲ୍ଟିପ୍ଲାଏ କରିଦେବା, Minus 32x equal to minus 12 into 12। ତାହେଲେ ଇଏ କେତେ ହେଇଗଲା ନା 36x square minus 32 into, ଦେଖ, 12 into 32 minus 32 minus 384x equal to minus 144। ତ ଇଏ ହେଇଗଲା ଆମର 6x ର square minus 2 into 6x 12। ତାହେଲେ କେତେ ହେଇଯିବ ଏଠି? 32 equal to minus 144। ତ ଉଭୟ ପଟରେ ଆମେ 34ର ସ୍କୋୟାର ମିଶାଇଦେବା। ତାହେଲେ ଇଏ କେତେ ହେଇଯିବ? 6x square minus 2 into 6x into 32 plus 32ର square equal to minus 144 plus 32ର square। ତାହେଲେ ଇଏ କେତେ ହେଇଗଲା? 6x minus 32ର square, ଇଏ ହେଇଯିବ 32ର ସ୍କୋୟାର ହେଇଗଲା 4, 2 ହାତ ଗଲା 1, 3 3 9, 1024। ତାହେଲେ ଇଏ ହେଇଗଲା 144 ପ୍ଲସ୍, ତାହେଲେ ଇଏ କେତେ ହେଇଗଲା ନା 6x minus 32ର ସ୍କୋୟାର ଇକ୍ୱାଲ୍ ଟୁ ଇଏ ଗଲା 4ରୁ 4 ଗଲେ 0, 2ରୁ 4 ଗଲେ ଆମର 8, 880, 880। ଦେଖିବା, 880। ତାହେଲେ ଇଏ କେତେ ହେଇଯିବ ନା 6x minus 32 equal to plus minus root 880। ତାହେଲେ ଆମେ ଫାଷ୍ଟ ଗୋଟେ ନେଇଯିବା ଏପଟେ 6x minus 32 equal to plus root 80। ଏପଟେ ନେଇଯିବା 6x minus 32 equal to minus root 880। ତ ଏଇଟା ଦେଖ, 4 into 220 ହେବ 880। ତ ୟାର ରୁଟ୍ ଓଭର କେତେ ହେବ? 2 into root 220 ହେଲା। ତ ୟାକୁ ଆମେ ଲେଖିପାରିବା 2 root 220 ବି ଲେଖିପାରିବା, ପ୍ଲସ୍ ମାଇନସ୍। ଠିକ୍ ଅଛି। ତ ଦେଖ, ଏଥିରେ କେତେ ହେଇଯିବ? 6x equal to, ମୁଁ ଡାଇରେକ୍ଟ ଲେଖିଦେଉଛି, 2 root 220 plus 32। ତାହେଲେ 6, ସରି, x equal to କେତେ ହେଇଯିବ ନା ଏଇଠୁ ଦୁଇଟାରୁ ଦେଖ 2 କମନ୍ ପଳେଇବ। ତାହେଲେ 2 କମନ୍ ଗଲେ ଇଏ ରହିଲା 220 root plus 16 by 6। ତ ଇଏ କେତେ ହେଇଗଲା ନା 2 3 କଟିଗଲା, 1 by 3 into 16 plus 220 root ହେଇଗଲା। ଏପଟେ ସେମିତି କେତେ ହେବ? ଇଏ ଗୋଟେ ମୂଳ। ଏପଟେ ସେମିତି ହେବ 6x equal to minus 880 root। ଏଟାକୁ ମୁଁ ସିଧାସଳଖ ଲେଖିଦେଉଛି। ତୁମର ଇଏ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। 32 ମାଇନସ୍ ଇଏ ହେଲା 2 root 220 ହେଲା। ତ ଏଇଟା କେତେ ହେଇଯିବ ନା x equal to ଏଇଠୁ କମନ୍ ପଳେଇବ 2, ତ 16 minus 220 root over by 6। ତାହେଲେ 1 by 3 into 16 minus 220ର root over x। ତ ଦୁଇଟା ମୂଲ୍ୟ ବାହାରିଗଲା, ଲେଖିଦେବ। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଏତିକି। ଏହାପରେ ଦେଖ, ଆମେ କରିବା ବିଟ୍ 5। ବିଟ୍ 5 ଅଛି ଦେଖ, ଏକ୍ସ ସ୍କୋୟାର ପୁରା ଟୋଟାଲ ଲିଭେଇବା ପାଇଁ ପଡ଼ିବ। ଠିକ୍ ଅଛି। X square plus 2px 2px minus 3qx minus 6pq, minus 6pq equal to 0। ତ ଦେଖ, ଏଇ ଦୁଇଟାରୁ ଆମେ x common ନେଇପାରିବା। ଏପଟେ ଲେଖିଦେବା x square plus ଏଠୁ x common ଗଲେ 2p minus 3q, ଇଏ ହେଲା 6pq equal to 0। ତ ଏଠାରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି।
ଦେଖିନିଅ ଭଲକି। ଓକେ, ତ ଏଠାରେ a equal to 1, b equal to କେତେ ହେଇଯିବ? 2p minus 3q, c equal to ହେଇଯିବ ମାଇନସ୍ 6pq ହେଲା। C ର ପାର୍ଶ୍ୱ ପରିବର୍ତ୍ତନ କରିବା। C equal to minus 6pq ର ପାର୍ଶ୍ୱ ପରିବର୍ତ୍ତନ କଲେ ହେଲା, ତାହେଲେ କେତେ ହେଇଯିବ ନା x square plus 2p minus 3q x equal to 6pq। ତ ଏବେ 4 ଗୁଣିବା, 4 କେତେ? 4। ତାହେଲେ 4 ଗୁଣିଲେ ଇଏ କେତେ ହେଇଯିବ ନା 4x square plus 2p minus 3q x equal to 4 into 6pq, 4a equal to 4 ଗୁଣା ହେଲା। ଏଇଟା ପୁରା ବାକ୍ୟରେ ଲେଖିଦେବ ହେଲା। ତ ଏଠି ହେଇଯିବ ଦେଖ 4x square, ଇଏ ହେଇଯିବ କେତେ ନା 4 into 2p minus 3qx equal to 24pq। ତ ଏଇଟା ହେଇଯିବ 2x ର square plus 2 into 2x କେତେ ହେଇଗଲା? 4x ହେଇଗଲା। ବାକି ରହିଲା କେତେ? 2p minus 3q equal to 24pq। ତାହେଲେ ଉଭୟରେ ଆମେ 2p minus 3q ର ସ୍କୋୟାର ମିଶେଇଦେବା। ତାହେଲେ 2x ର square plus 2 into 2x into 2p minus 3q plus 2p minus 3q ର ହୋଲ୍ ସ୍କୋୟାର, ବୋଥ୍ ସାଇଡ୍ରେ ଆମେ ମିଶେଇ ଦେଲେ 2p minus 3q ର ସ୍କୋୟାର। ତାହେଲେ ଇଏ କେତେ ହେଇଗଲା ନା 2x plus 2p minus 3q ର ହୋଲ୍ ସ୍କୋୟାର, ଇଏ ହେଇଗଲା 24pq plus 2p ର ସ୍କୋୟାର କେତେ ହେଇଯିବ ନା 4p square, 3q ର ସ୍କୋୟାର ହେଇଯିବ 9q square, ଆଉ 2 ଇଣ୍ଟୁ 2 ଦୁଣେ 4 3 12 pq ହେଲା। ତ ଏଇଠି ଦେଖ 2x plus 2p minus 3q ର whole square equal to 24pq minus 12pq କେତେ ହେଇଯିବ ନା 12pq। ତାହେଲେ 4p square plus 9q square plus 24pq। ତ ଏଇଟା ଦେଖ ଇଏ ହେଇଯିବ କେତେ 2p ର ସ୍କୋୟାର, ଇଏ ହେଇଯିବ କେତେ ନା 3q ର ସ୍କୋୟାର, ଇଏ ହେଇଯିବ 2 into 2p into 3q କେତେ ହେଇଗଲା? 2 ଦୁଣେ 4 3 12, ସରି ଏଇଟା 12 ହେଇଯିବ ହେଲା। 24 ରୁ 12 ଗଲେ 12 ହେଇଯିବ ହେଲା। ତ ଇଏ 12 ହେଇଗଲା, ତ ଏଇଟା କେତେ ହେଇଯିବ ନା 2p plus 3q ର ସ୍କୋୟାର ହେଇଯିବ। ସେଇଟା ମୁଁ ସିଧାସଳଖ ଲେଖିଦେଉଛି। ତାହେଲେ ଇଏ କେତେ ହେଇଗଲା ନା 2x plus 2p minus 3q ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ ଗଲା 2p plus 3q ର ହୋଲ୍ ସ୍କୋୟାର। ଏବେ ବର୍ଗମୂଳ ନେଇଯିବା, 2x plus 2p minus 3q equal to plus minus 2p plus 3q ହେଲା। ତ ଆମେ ଏଠି ନେଇଯିବା 2x plus 2p minus 3q equal to 2p plus 3q ନେବା, ଏପଟେ ନେବା 2x plus 2p minus 3q equal to 2p plus 3q। ଏହାକୁ ସମାଧାନ କଲେ 2x equal to ଇଏ ଦେଖ 2p plus 2p, ଇଏ ପ୍ଲସ୍ 2p ଏପଟକୁ, ଇଏ ଯଦି ଏପଟକୁ ଆସିଯିବ ମାଇନସ୍ ହେଇଯିବ, ତାହେଲେ ଇଏ କ୍ୟାନସେଲ୍ ହେଇଯିବ। ଇଏ ମାଇନସ୍ ଅଛି ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 3q plus 3q କେତେ ହେଇଯିବ ନା 6q ହେଇଯିବ, 6q ହେଇଯିବ। ତାହେଲେ 2x equal to କେତେ ହେଇଯିବ ନା 6 ବାଇ 2q ମାନେ 3q। ବୁଝିହେଲା? ଏଠି ଦେଖ 2x ଇଏ 2p 2p cancel ହେଇଯିବ, ମାଇନସ୍ 3q ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 3q, ସରି ଏଠି ଟିକେ ମିଷ୍ଟେକ୍ ଅଛି, ହେଲା ମାଇନସ୍ 2p plus 3q। ତାହେଲେ ଇଏ ହେଇଯିବ କେତେ ନା minus 2p minus 3q plus 2p minus 3q। ତାହେଲେ ଦେଖ ଏଠି ପ୍ଲସ୍ 2p ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ 2p ହେଇଯିବ। ଇଏ ମାଇନସ୍ 3q ସେପଟକୁ ଗଲେ ପ୍ଲସ୍ 3q ହେଇଯିବ, ତ ଇଏ କ୍ୟାନସେଲ୍ ହେଇଯିବ। ତାହେଲେ 2x equal to ହେଇଯିବ minus 2p minus 2p minus 4p। ତାହେଲେ x equal to minus 4 by 2p ମାନେ ମାଇନସ୍ 2p। ତାହେଲେ ଅତଏବ ଲେଖିଦେବ, ଅତଏବ ଦେଇକି ନିର୍ଣ୍ଣେୟ ମୂଳଦ୍ୱୟ alpha beta equal to 3q ମାଇନସ୍ 2p। ବୁଝିହେଲା? ତାପରେ ଦେଖ, ସ୍କ୍ରିନସଟ୍ କରିଦିଅ ୟାକୁ। ତାପରେ ବିଟ୍ 6 କରିବା। ବୁଝି ହେଉଛି ତ? ଏମିତି ମୁଁ ସବୁ ବିଟ୍ କ୍ୱେଶ୍ଚନ୍ କରେଇବି। ତ ତମ ପାଇଁ ଗୋଟେ ରିକ୍ୱେଷ୍ଟ ଯେ ତମେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନେ ଲାଇକ୍ କର ଭିଡ଼ିଓକୁ, ଆଉ ନିଜ ନିଜ ରିଲେଟିଭ୍ ଯେଉଁ ପିଲା ବି ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ତାଙ୍କ ପାଖକୁ ସେୟାର କର। କାରଣ ଆମର କେବେ ଲକଡାଉନ୍ ଖୋଲିବ, ତ ଏକ୍ଜାମ୍ ତ ହେବା ସୁନିଶ୍ଚିତ, ତ ତାଙ୍କୁ ଏହି ସମୟରେ ବି ସେମାନେ ଯେମିତି ପ୍ରିପେୟାର ହେଉଥାନ୍ତୁ। ଓକେ, ଚାଲ ବିଟ୍ 6 ଦେଖିବା। Root 3 x square, bit 6 ଅଛି root 3 x square plus 10x plus 8 root 3, 10x plus 8 root 3। ଆମର କ୍ୱେଶ୍ଚନ୍ ଗୁଡ଼ା ଅଲଗା ଜଣାପଡ଼ୁଛି, କିନ୍ତୁ ସମାଧାନ କଲେ ଦେଖ ସହଜରେ ଆନ୍ସର୍ ବାହାରି ଯାଉଛି। ଓକେ, ତ ଏଠାରେ ଆମେ ଲେଖିପାରିବା a equal to root 3, b equal to 10, c equal to 8 root 3। Okay, ତ c ର ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ କ'ଣ ହେଇଯିବ ନା root 3 x square plus 10x equal to minus 8 root 3। ଏଠି ଲେଖିଦେବ c ର ପାର୍ଶ୍ୱ ପରିବର୍ତ୍ତନ, ଏଟା ଆଉ ଲେଖୁନାହିଁ ସବୁଗୁଡ଼ାରେ। ଓକେ, ତ ଏଠି ହେଇଯିବ କେତେ ନା ରୁଟ୍ 3 ଏକ୍ସ ସ୍କୋୟାର। ତାପରେ ଦେଖ, ପାର୍ଶ୍ୱ ପରିବର୍ତ୍ତନ ହେଲା ପରେ 4ରେ ଗୁଣନ କରିବା, ତ 4ରେ କେତେ ହେଇଯିବ ନା 4 ରୁଟ୍ 3। ତ 4 ରୁଟ୍ 3 ଗୁଣନ କଲେ କେତେ ହେଇଯିବ? Root 3 x square plus 10x। ଏଠି ହେଇଯିବ କେତେ? Minus 8 root 3 into 4 root 3। ଏଠି ବି ଲେଖିଦେବ 4 equal to 4 root 3 ଗୁଣନ କରାଗଲା, ହେଲା। ତାପରେ ଦେଖ, ଇଏ ହେଇଯିବ ଆମର 4 root 3 into root 3 x square। ତାହେଲେ 4 3 କେତେ ହେଇଯିବ ନା 12 ଏକ୍ସ ସ୍କୋୟାର ହେଇଯିବ, ପ୍ଲସ୍ ଇଏ ହେଇଯିବ କେତେ ନା 10 ଇଣ୍ଟୁ 4 ହେଲା 40 root 3 x equal to ଇଏ ହେଇଯିବ 8 ଚଉ 32 ମାଇନସ୍ 32 ଇଣ୍ଟୁ 3 ହେଇଯିବ ମାଇନସ୍ 96। ବୁଝିଗଲା? ତାହେଲେ ଇଏ ହେଇଯିବ କେତେ, କାହାର ସ୍କୋୟାର ନା root 12 x square plus 2 into root 12 x into କେତେ ନା ରୁଟ୍ 12ଟା ହେଉଛି ଆମର 2 ରୁଟ୍ 3 ହେଲା। ତ 2 ରୁଟ୍ 3 ମାନେ 2 ଦୁଣେ 4 ରୁଟ୍ 3, ଆଉ ରହିଲା କେତେ 10 ଇକ୍ୱାଲ୍ ଟୁ ମାଇନସ୍ 96। ବୁଝିହେଲା? ତ ଏଇଠି ଦେଖ, ଆମେ ଲେଖିଦେବା ଇଏ, ୟାକୁ ଲେଖିଦେବା 2 ରୁଟ୍ 3 ଏକ୍ସର ସ୍କୋୟାର। ଇଏ ହେଇଗଲା 2 into 2 root 3 x into 10 plus କରିଦେବା 10ର ସ୍କୋୟାର, ଏପଟେ ବି ପ୍ଲସ୍ କରିଦେବା 10ର ସ୍କୋୟାର ହେଲା। ତାହେଲେ ଇଏ ହେଇଗଲା ଦେଖ 2 root 3 x 2 root 3 x plus 10ର ସ୍କୋୟାର, ସିଏ ହେଇଯିବ କେତେ? ଇଏ ହେଇଯିବ 100 ମାଇନସ୍ 96 4। ତାହେଲେ ଦେଖ 2 root 3 x plus 10 equal to plus minus 2। Okay, ତ ୟା ପରେ ଦେଖ ଏଇଠୁ ଆମେ ସମାଧାନ ପାଇଗଲେ 2 root 3 x plus 10 equal to 2, ଆଉ ଏପଟେ ନେଇଯିବା ଆମେ 2 root 3 x plus 10 equal to minus 2। ତାହେଲେ ଏଠି ସମାଧାନ କଲେ କେତେ ହେଇଯିବ ନା 2 root 3 x equal to 2 minus 10 minus 8। ତାହେଲେ x equal to minus 8 by 2 root 3, ଅର୍ଥାତ୍ x equal to କେତେ ହେଇଯିବ? 2 ଏଠି 4 ହେଇଯିବ ମାଇନସ୍ 4 ବାଇ ରୁଟ୍ 3, କିମ୍ବା ୟାକୁ ଆମେ ଯଦି କରିଦେବା କେତେ ହେଇଯିବ ନା ଉଭୟରେ ଆମେ ଲବ ହରରେ ରୁଟ୍ 3 ଗୁଣିଦେବା, ତାହେଲେ ହେଇଯିବ ଇଏ 4 root 3 by 3 minus 4 root 3 by 3। ତ ଏଇଟା କେତେ ହେଇଯିବ ନା 2 root 3 x equal to ହେଇଯିବ minus 2 minus 12 minus 10 minus 12 ହେଇଯିବ, x equal to ହେଇଯିବ ମାଇନସ୍ 12 ବାଇ 2 ରୁଟ୍ 3। ତାହେଲେ 212 ହେଇଗଲା। ତାହେଲେ ଉଭୟରେ ଆମେ ରୁଟ୍ 3 ଗୁଣି ଦେଲେ କେତେ ହେଇଯିବ ନା ଇଏ ମାଇନସ୍ 6 ରୁଟ୍ 3 ବାଇ 3, 3 ଦୁଣେ 6। ତାହେଲେ x equal to ହେଇଯିବ ମାଇନସ୍ 2 ରୁଟ୍ 3। ତାପରେ ଲେଖିଦେବ ଅତଏବ ନିର୍ଣ୍ଣୟ ସମାଧାନ ହେଲା। ବୁଝିହେଲା? ତାପରେ ଏଇଟା ଲିଭେଇବି, ବିଟ୍ 6 ବିଟ୍ 7 କରିବା।
ବିଟ୍ 7 ଅଛି ଦେଖ, 25x² plus 30x plus 7। ଏଇଟା ଇଜିଟା ଅଛି, କରିପାରିବ। ଠିକ୍ ଅଛି, ତ ଆଜି ଏତିକି ହିଁ ଥାଉ, ଆଉ ବାକି ତକ ନିଜେ ପ୍ରାକ୍ଟିସ୍ କରିଥିବ। ଯଦି ହେଲାନି ତାହେଲେ ତୁମେ କମେଣ୍ଟ ସେକ୍ସନରେ ମେନସନ୍ କରିବ, କାଲି ମୁଁ ବାକି ତକ ସବୁ କରିଦେବି। ଓକେ, ତ କାଲି ଆମେ ଏଇ ଯେଉଁ 4 ନମ୍ବର ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିକି ସମାଧାନ କରିବା, ତା ସହିତ ଆମେ ସୂତ୍ର ପ୍ରୟୋଗ କରି ମଧ୍ୟ 5 ନମ୍ବର କିଛି ଆମେ ବିଟ୍ ସମାଧାନ କରିବା। ଓକେ, ତ ଡେଲି ଟାଇମିଂ ରହୁଛି, ମନେ ରଖ, ଡେଲି ଆମେ 7ଟାରୁ 7:30 ଭିତରେ ତୁମର ସବୁଦିନ କ୍ଲାସ୍ ହେବ ମର୍ଣ୍ଣିଂରେ। ଓକେ, ତ ପ୍ରେଜେଣ୍ଟ ରହିବା ପାଇଁ ଚେଷ୍ଟା କର। ଧନ୍ୟବାଦ।